ଚିରା ସାର୍ଟ ପାଇଁ ବାବୁମାନଙ୍କର ଗୋଡ଼ ହାତ ଧରୁଥିଲୁ, ଶୋଇବା ପାଇଁ ରାଜରାସ୍ତା ଧରି ନେଇଥିଲୁ, କିନ୍ତୁ ଆଜି ମୁଣ୍ଡକୁ ହାତ ପାଇଗଲା ଭଳି ମୋ ବିରୋଧରେ ପୋଲିସକୁ ଇନଫର୍ମେସନ ଦଉଛୁ। ଇନଫର୍ମେସନ।
ତୋ ଦୟାରେ ବଞ୍ଚିଛୁ ବୋଲି ତା ଅର୍ଥ ନୁହେଁ ଯେ ତୋ ସବୁ ଅନ୍ୟାୟକୁ ମଥାପାତି ସହିଯିବି। ତୋ କଥା ମାନି ଝିଅ ବୋହୂକୁ ଉଠାଇ ଆଣିବି, ବାସଗୃହ ସଂସାରକୁ ଉଜାଡ଼ି ଦେବି। ନା, କେବେ ନୁହଁ। ତୋ ପାଖରେ ସିନା କ୍ଷମା ପକାଇବି, ହେଲେ ଭଗବାନ ମୋତେ କେବେ ବି କ୍ଷମା ଦେବନି।
ଆବେ, ଏଇଟା ଦର୍ଶନ କରୁଛି ରେ। ଆବେ ନିଅ ବେ, ଏଇଟାକୁ ଯୀଶୁ ଖ୍ରୀଷ୍ଟଙ୍କ ପରେ କ୍ରୁଶବିଦ୍ଧ କରିଦିଅ। ଦେଖିବା କେଉଁ ଭଗବାନ ଆସି ଆକୁ ମୋ ଠାରୁ ଉଦ୍ଧାର କରୁଛନ୍ତି। ଆବେ ନିଅ ବେ। ପୋଲିସ, ପୋଲିସ, ଚାଲ ବେ।
ତମେ ଏଥର ତମ ଘରକୁ ଚାଲିଯାଅ ଭଉଣୀ।
ଭଉଣୀ ବୋଲି କହୁଛ, ଅର୍ଥାତ ଏ ଅସହାୟ ଅବସ୍ଥାରେ ତମକୁ ଛାଡ଼ି ଚାଲିଯିବା ପାଇଁ କହୁଛ?
ନା ଭଉଣୀ ନା, ତମେ ମତେ ସାହାଯ୍ୟ କରି ତମେ ବିପଦକୁ ଟାଣି ଆଣନି ଭଉଣୀ।
ଭଉଣୀ ଯେତେବେଳେ ହେଇସାରିଛି, ଯେତେ ବଡ଼ ବିପଦ ଆସିଲେ ଏ ଭଉଣୀଟା ସବୁ କିଛି ସହିଯିବ। ବାସ୍, ତା ଛଡ଼ା ଏ ଭଉଣୀ ପ୍ରତି ତମର ଯଦି ଟିକେ ବି ସ୍ନେହ ମମତା ଥାଏ, ତାହେଲେ ତମକୁ ଏ ଭଉଣୀର ରାଣ। ତମେ ମୋ ସହିତ ଆମ ଘରକୁ ଚାଲ।
ଭଉଣୀ।
ବିଚ୍ଛିନ୍ନ ହୋଇଯାଇଥାନ୍ତି, ଜଣେ ଅନ୍ୟ ଜଣଙ୍କ ଠାରୁ ଅଲଗା ହେଇଯାଏ, ଭାଙ୍ଗିଯାଏ ଭଲ ପାଇବା, ସରିଯାଏ ବାଲିଖେଳ।
ମୁଁ ବୁଝିପାରୁନି, ତମ ମନରେ ହଠାତ୍ ଏମିତି ଅବାନ୍ତର ପ୍ରଶ୍ନ ଉଠୁଛି କେମିତି?
ଆଚ୍ଛା ଛାଡ଼ ସେ କଥା, କହିଲ, ଆମ ଜୀବନରେ ଏମିତି କିଛି ଦୁର୍ଘଟଣା ହବନି ତ?
ମୋଟେ ନୁହେଁ। ଆଦିତ୍ୟ ଭାଇ, ସେମିତି ସୁଯୋଗ ମୁଁ କେବେ ବି ଆସିବାକୁ ଦେବିନି। ଶ୍ରବଣ, ଏଇ ଟିଫିନ ଦିହରେ ତମର ମଧ୍ୟାହ୍ନ ଭୋଜନଟା ମୁଁ ସଜାଡ଼ି ରଖିଦେଇଛି, ସାଙ୍ଗ ହେଇକି ଖାଇବ।
ସିଦ୍ଧାନ୍ତକୁ ଖୁବ୍ ଶୀଘ୍ର ପଠେଇଦେବ। ତୁଫାନ ହେଲେ ଯେଉଁଭଳିଆ ଫିରୋଜ ମଣିଷ, ସେ ତ ଜାଣିତା ଶିକାରକୁ ଆମେ ଆଶ୍ରୟ ଦେଇଛୁ ବୋଲି, ସେ କଣ ନାହିଁ କଣ କରି ବସିବ।
ଆଚ୍ଛା ହଉ।
ଆଚ୍ଛା ଠିକ ଅଛି ଭାଉଜ, ଆମେ ଏଥର ଆସୁଛୁ।
ହଉ ହେଲା। ଆରେ ଏମିତି ଠିଆ ହେଲ କଣ? ନଉନ ଏରେ।
ଶାଲିନୀ,
ଦେହ ପାକୁ ଦି ଜଣ ଯାକ ଜଗିକି ଚଳିବ। କଣ ଯେ କହିବି ଦି ଜଣଙ୍କୁ। ସିଦ୍ଧାନ୍ତ, ଆରେ ତୁ ଏମିତି ହଠାତ୍ ଚାଲି ଆସିଲୁ ଯେ?
ମୁଁ ଚାଲିଯିବି ଅପା।
କଣ କହିଲୁ, ଚାଲିଯିବୁ? ଆରେ ଏଇ ସିଦ୍ଧାନ୍ତ, ଏଇ ଅବସ୍ଥାରେ ତୁ ଯଦି ଚାଲିଯାଉ ତ ଅପାଟା ଏ ଘରେ ଶାନ୍ତିରେ ରହିପାରିବ ବୋଲି ତୁ ଭାବି ପାରୁଛୁ କେମିତି? ନାଇଁ ରେ ସିଦ୍ଧାନ୍ତ, ତୋ ପାଇଁ କି ଯେତେ ବଡ଼ ଝଡ଼ ଆସିଲେ ବି ତୋ ଅପାଟା ସହିଯିବାକୁ ପ୍ରସ୍ତୁତ ଅଛି।
ଅପା,
କିନ୍ତୁ ତତେ ଏ ଘରୁ ଯିବାକୁ ଦେବନି। ଦେଖ, ମୁଁ ତ ବଡ଼ ଅପା, ତତେ ମୋ ରାଣ ପକେଇ କହୁଛି, ତୋ ଦେହ ସମ୍ପୂର୍ଣ୍ଣ ଭଲ ନ ହବା ପର୍ଯ୍ୟନ୍ତ ଏ ଘର ଛାଡ଼ି ଯିବା କଥା ମୋଟେ ବି ମନରେ ଧରିବୁନି।
ଅପା,
ଦେଖ ସିଦ୍ଧାନ୍ତ ଭାଇ, ତମେ ପରିବାରରେ ଜଣେ ମେମ୍ବର ହେଇସାରିଛ ମାନେ ଏ ଘରେ ଆମ ସମସ୍ତଙ୍କର ଯେତିକି ଅଧିକାର ଅଛି, ତମର ମଧ୍ୟ ସେତିକି ଅଧିକାର ଅଛି।
ନାଇଁ ଲୋ ମିତା, ଟିକେ ସ୍ନେହ ମମତାରେ ତମେ ସିନା ଅନ୍ଧ ହେଇ ବାନ୍ଧି ଯାଇଛ, ହେଲେ ଜଳନ୍ତା ନିଆଁଟା କେବେ କାହାକୁ ଟିକେ ଶାନ୍ତି ଦେଇପାରିବନି ଲୋ ଭଉଣୀ।
ସିଦ୍ଧାନ୍ତ,
ମୋଟେ ନୁହେଁ, ମୁଁ ତମର ଏ ବାଜେ କଥା ଜମା ଶୁଣି ପାରିବିନି। ମୁଁ ଠିକ ଜାଣିଛି ତମେ କାହିଁକି ଯିବା ପାଇଁ ଜିଦ୍ ଧରୁଛ। ବୁଝିଲ ଭାଉଜ, ଆଉ 3 ଦିନ ପରେ ରାକ୍ଷୀ ପୂର୍ଣ୍ଣମୀ, ତମେ ରାକ୍ଷୀର ପାଉଣା ଦେବାକୁ ପଡିବ, ସେଥିପାଇଁ ସେ ଯିବା ପାଇଁ ଜିଦ୍ ଧରୁଛନ୍ତି।
ମିତା,
ଭାଇ, ରାକ୍ଷୀର ପାଉଣା ନ ଦେଇପାରିଲେ ମୁଁ ଯେତେବେଳେ ସବାରି ଚଢି ମୋ ଶାଶୁ ଘରକୁ ଚାଲିଯିବି, ସେତେବେଳେ ତମେ ମୋ ପାଖରେ ଛିଡା ହେଇ ମୋ ପାଇଁ ଦି ଟଙ୍କା ଲୁଗା ତ ବଢେଇ ପାରିବ, ମୋ ଭଲ ମନ୍ଦ ସୁଖ ଦୁଃଖରେ ମୋ ପାଖରେ ଛିଡା ହେଇ ପାରିବ। ତମେ କହିଲ ଭାଇ, ମୋର ଆଉ ଅଧିକ କଣ ଦରକାର?
ମିତା,
ଦେଖ ଭାଇ, ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ମୋ ସାନ ଭାଇ ମୋ ପାଖରେ ଥାନ୍ତି, ଥାନ୍ତି ନା ନାହିଁ? ହେଲେ ଏଥର ରାକ୍ଷୀ ପୂର୍ଣ୍ଣିମାରେ ମୋ ସାନ ଭାଇ ମୋ ପାଖରେ ରହିପାରିବନି ମାନେ ତମେ ସେ ଜାଗାଟାକୁ ପୂରଣ କରିବ।
ମିତା,
ମିତା, ସବୁବେଳେ ସେଇ ଗୋଟିଏ ଉଦର ମିଳୁଛି, ତାହେଲେ କଣ ସେ ମୁକଟାର ବାହାଘର ହୋଇପାରିବନି? ମୋ ସ୍ୱପ୍ନ କଣ ଅନ୍ଧାର ହେଇଯିବ? ନା, ସଂଗ୍ରାମ ପଟ୍ଟନାୟକ ଯେତେବେଳେ ଯାହା ଚାହିଁଛି ସେଥିରେ ସେ ସିଓର ସକ୍ସେସ୍ ହେବ, ସିଓର।
ବାପା, ମୁଁ ଏଥର ଆସୁଛି।
ଆରେ ତୋ ସାଙ୍ଗ ଯୋଉ ବାହାଘର କଥା କହୁଥିଲା, ସେ କଥା କଣ ହେଲା?
ସେମାନେ ମନା କରିଦେଲେ, କହିଲେ ବରଂ ଗୋଟେ କେମ୍ପାକୁଜା ଘରେ ବାହା ଦେବୁ, କିନ୍ତୁ ତମ ଘରେ ନୁହଁ।
ତା ମାନେ ଏ ଜନ୍ମରେ କଣ ସେ ମୁକର ବାହାଘର ହୋଇପାରିବନି?
ବାପା, ମୁଁ ତମକୁ କେତେଥର ମନା କଲିନି ଭାଇକୁ ମୁକ ବୋଲି ନ କହିବାକୁ।
ମୁକକୁ ମୁକ ବୋଲି କହିଲେ ଅସୁବିଧାଟା କଣ ହଉଛି?
ଭାଇ ମୁକ ହେଲେ ବି ତାଙ୍କୁ ବାରମ୍ବାର ମୁକ ବୋଲି କହିଲେ ତାଙ୍କ ମନରେ କେତେ କଷ୍ଟ ହବ ଆପଣ ଭାବି ପାରୁଛନ୍ତି? ତା ଛଡ଼ା ସେ ତ ଜନ୍ମରୁ ମୁକ ନଥିଲେ, ଭାଗ୍ୟ ଆଜି ତାଙ୍କୁ ମୁକ କରିଦେଇଛି। ୟୁନିଭର୍ସିଟିର ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଷ୍ଟୁଡେଣ୍ଟ ସିଏ। ସିଏ ଯଦି ତମ ନିଜ ପୁଅ ହେଇଥାନ୍ତେ।
ନିଜ ପୁଅ? ତୁ କଣ ଜାଣିନୁ ଭିନ୍ନ ହେଲା ଭାଇ ପଡ଼ିଶା ପଣକୁ ଯୋଗ୍ୟ ନୁହେଁ? ତୁ କଣ ଜାଣିନୁ ଭଗାରୀ ତ ମା ପେଟରେ? ଏ କଥା କଣ ଜାଣିନୁ ଭାଇର ସବୁଠାରୁ ବଡ ଶତ୍ରୁ ତାର ଭାଇ? ତା ବାପା ଯେମିତି ମୋ ଠାରୁ ସବୁ ସମ୍ପତ୍ତି ଛଡେଇ ନେଇ ମୋ ସହିତ ବେଇମାନ କରିଛି, ମୁଁ ତାକୁ କେବେ ଶାନ୍ତିରେ ରଖେଇଦେବିନି, କେବେ ନୁହଁ।
ଆଉ ଏ କଥା ବି ମନେ ରଖିଥିବ ବାପା, ଅଣ୍ଟି ଛୁରୀ ତଣ୍ଟି କାଟେ। ଆଉ ତମେ ଯୋଉ ଅଣ୍ଟି ଛୁରୀକୁ ଛାତିରେ ଧରିଛ ସେ କେବେ ତମର ହବନି ବାପା, କେବେ ନୁହଁ। ତମେ ଯେ ପର୍ଯ୍ୟନ୍ତ ମୋ ଭାଇକୁ ପୁଅର ଭଲ ପାଇବା ସ୍ନେହ ମମତା ନ ଦେଇଛ।
ଆଦିତ୍ୟ, ମୋ ଭାଇ ମତେ ଧମକ
ଦେଖିପାରେ, ହେଲେ ଯଦି କେବେ ଆଖି ଦିଟା ହରେଇ ଦିଏ, ଆକାଶ ତ କଣ, ସାମାନ୍ୟ ଧୂଳିକଣାଟେ ସେ ବି ଦେଖିପାରେ ନା। ଆଉ ତମେ ଆକାଶକୁ ଛାଡ଼ି ସମଗ୍ର ବିଶ୍ୱକୁ ଦେଖିବ ବୋଲି ଆଖି ଦିଟା ଯେଉଁଭଳି ଭାବରେ ବଡ଼ କରି ଚାଲିଛ, କିନ୍ତୁ ତମେ ପାରିବନି ବାପା, କେବେ ପାରିବନି। ଆଖି ଦିଟା ହରେଇ ଦେଇ ସବୁଦିନ ପାଇଁ ଅନ୍ଧ ହେଇଯିବ, ଅନ୍ଧ।
କୁଲାଙ୍ଗାରଟା, ଏହାରି ପାଇଁ ମୁଁ ସବୁ କରିଛି, କିନ୍ତୁ ଏ କିଛି ବୁଝିପାରିବୁନି। ଯେତେବେଳେ ରାଜା ପୋଷାକ ପିନ୍ଧିବୁ, ସେତେବେଳେ ଜାଣିବୁ ରାଜା ଓ ପ୍ରଜା ମଧ୍ୟରେ ପାର୍ଥକ୍ୟ କେତେ।
ଆଚ୍ଛା, ଦି ଭାଇ ଯାକ ମୋ ରାକ୍ଷୀ ବନ୍ଧା ପାଉଣା ନ ଦେଇ କୁଆଡ଼େ ଚାଲି ଯାଉଛ? ଦିଅ, ଶୀଘ୍ର ମୋ ପାଉଣା ଦେଲ। ହେଲା ଭାଇ, ତମେମାନେ ମତେ ରାକ୍ଷୀ ବନ୍ଧା ପାଉଣା ନ ଦେଇ ଗଲେ ବି ତମେ ଖାଲି ମତେ ଏତିକି ଆଶୀର୍ବାଦ କର, ସାରା ଜୀବନ ମୁଁ ଯେମିତି ସୁଖରେ ଥାଏ। ଦେଖ ଭାଇ, ଆଜି ଭଳି ଦିନଟାକୁ ତମେ ଜମା ଭୁଲିଯିବନି।
ନେ ସିଦ୍ଧାନ୍ତ,
ମୁଁ ଯୋଉଠି ଥାଏ ନା କାହିଁକି, ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ତମେ ମୋ ପାଖରେ ଆସି ପହଞ୍ଚିଯିବ।
ଏଇ ନେ ସିଦ୍ଧାନ୍ତ, ଏ କ୍ଷୀରିତକ ଖାଇଦେ।
ଭାଇ, ଭାଇ, ଏ ଭାଇ, ଭାଉଜ, ଭାଉଜ।
ତା ନହେଲେ ତୋ ଅପାଟାକୁ ତ ଭୁଲିଯିବୁ ଯେ।
କଣ କହିଲୁ ଅପା? ତୋତେ ମୁଁ ଭୁଲିଯିବି? ସବୁବେଳେ ଭଉଣୀମାନଙ୍କୁ ଭୁଲନ୍ତି ଯେଉଁମାନେ ଗୋଟିଏ ପଟରେ ସ୍ନେହ ମମତାକୁ ରଖି ଅନ୍ୟ ଗୋଟେ ପଟରେ ସ୍ୱାର୍ଥର ବଟକରା ପକେଇ ନିଶ୍ଚିତ ଚାଲନ୍ତି। ଆଉ ଭୁଲନ୍ତି ସେଇମାନେ ଯେଉଁମାନେ ପାଖରେ ତ୍ୟାଗ ଆଦର୍ଶ ଅପେକ୍ଷା ଟଙ୍କାଟା ବଡ଼। ଆଉ ଭୁଲନ୍ତି ସେଇମାନେ ଯେଉଁମାନେ ଭୀରୁ, କାପୁରୁଷକ ଆଉ ବିଶ୍ୱାସଘାତକ। କିନ୍ତୁ ମୁଁ ନେଲେ ଅପା, ଦରକାର ପଡ଼ିଲେ ସିଦ୍ଧାନ୍ତ ପାଇଁ ଜୀବନ ଦେଇଦେବ।
ନାଇଁ ନାଇଁ ରେ ସିଦ୍ଧାନ୍ତ, ଭଉଣୀ ହିସାବରେ ମୁଁ ତୋ ପାଇଁ କି ଅଧିକ କିଛି କରିନି ରେ।
ତୁ ଯେତିକି କରିଛୁ ନା, ତୋ ଋଣ ମୁଁ ସାତ ଜନ୍ମରେ ବି ସୁଝି ପାରିବିନି ଲୋ ଅପା।
ଏବେ ଟିକେ ତାକୁ ପେଟ ପୁରା ଭଲ ଭାବରେ ଖୁଆଇ ଦିଅ, ନହେଲେ ବାଟରେ ତାକୁ ଭୋକ କରିବ।
ଜାଣିଲ ଦାଦା, ମୁଁ ଖାଇ ଖାଇ ମୋ ପେଟଟା ଫାଟିଗଲେ ବି ତମ ମନ ଶାନ୍ତି ହବନି। ସବୁବେଳେ ଖାଇଲା ସମୟରେ ତମରି କଥା ବହୁତ ମନେ ପଡ଼ିବ। ହେ ବୋଉମା, ତାକୁ ଦିଟା ଖୁଆଇ ଦିଅ, ସେ ଲାଜ କରୁଛି, ତା ପେଟ କାହିଁ ଉଚ୍ଚା ଦିଶୁନି, ସେ ଭାରି ଶୁକୁଲା ଦିଶୁଛି, ସେ ଭାରି ଶୁକୁଲା ଦିଶୁଛି।
ଦେଖ।
କେବେ ସୁଖ କେବେ ଦୁଃଖ, କେବେ ହସ କେବେ ଲୁହ, କେବେ ମିଛ କେବେ ସତ କେବେ ସପନ ଥାଏ। ମଣିଷ ଜୀବନ ଏ, ମଣିଷ ଜୀବନ, ମଣିଷ ଜୀବନ ଏ, ମଣିଷ ଜୀବନ।
ମୋର ଚାଲିଗଲା। ସତରେ ଦାଦା, ମିତା ଆଉ ଶ୍ରବଣ ପରି ସେ ବି ମୋ ହୃଦୟରେ ଗୋଟେ ସ୍ଥାନ ଅଧିକାର କରିଦେଇଥିଲା। ତାକୁ ଦେଖିଲେ ଯେମିତି ଲାଗୁଥିଲା ସେ କେଉଁ ଜନ୍ମରେ ମୋର ଗୋଟେ ପୁଅ ଥିଲା, ମୋ ସାଙ୍ଗରେ ଅଳି କରୁଥିଲା, ଅଧଟ ହେଉଥିଲା।
କେତେ ଶାନ୍ତ ସେ ପିଲା, କେତେ ଉଦାରତା ମନ। ମାତ୍ର 7ଟା ଦିନ ରହଣିରେ ସେ ମୋତେ ଅମୃତର ସ୍ୱାଦ ଚଖାଇ ଚାଲିଗଲା।
ତମେ ଜାଣିଛ ଦାଦା, କାଲି କାମରୁ ଫେରି ମୁଁ ଟିକେ ବାରଣ୍ଡାରେ ଶୋଇ ପଡ଼ିଲି। ହଠାତ୍ ମତେ କିଏ ମୋଡ଼ି ଦେବାର ମୁଁ ଅନୁଭବ କଲି। ମୁଁ ଭାବିଲି ମିତା କି ବସୁଧା ହୋଇଥିବ। ଆଖି ଖୋଲି ଦେଖେ ତ ସିଦ୍ଧାନ୍ତ। ହଁ ଦାଦା, ମୁଁ ଟିକେ ବାହାରୁ ଆସୁଛି।
ଆରେ, ତୁ ଏଇନେ ବାହାରକୁ କଣ ପାଇଁ ଯିବୁ?
ତମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି ଦାଦା। କାଲି ସକାଳ 10ଟା ସୁଦ୍ଧା ଶ୍ରବଣ ପାଖରେ 50,000 ଟଙ୍କା ନେଇ ପହଞ୍ଚେଇବାକୁ ପଡ଼ିବ।
କଣ କହିଲ ତମେ? କାଲି ସକାଳ 10ଟା ସୁଦ୍ଧା 50,000 ଟଙ୍କା?
ଗୋଟିଏ ଦିନ ବି ହାତରେ ନାହିଁ। ଏତେ କମ ସମୟରେ ଏତେ ଟଙ୍କା ଆମେ ଆଣିବା କେଉଁଠୁ?
ମୁଁ ବି ସେଇ କଥା ଭାବୁଛି, ଏତେ କମ ସମୟ ଭିତରେ ଏତେ ଟଙ୍କା ଆସିବ କେଉଁଠୁ? ତା ଛଡ଼ା କଣ ବା ଆମ ପାଖରେ ଅଛି? କିଏ ବା ଏ ଗରିବର ମୁହଁକୁ ଯାଇ ଏତେ ଟଙ୍କା ସାହାଯ୍ୟ କରିବ?
ସବୁ ମଣିଷମାନେ ତ ସମାନ ନୁହନ୍ତି କି ସମସ୍ତଙ୍କ ମନ ବି ସମାନ ନୁହେଁ। ଏ ଦୁନିଆରେ ଏମିତି ବି ମଣିଷ ଅଛନ୍ତି ଯିଏ ପରର ସଚୋଟ ପଣିଆ ଆଉ ମଣିଷତ୍ୱ ଦେଖି ଅନ୍ୟକୁ ସାହାଯ୍ୟ କରେ। ଦେଖ, ତମେ କୋଉଠୁ କିଛି ଯୋଗାଡ଼ କର, ଯଦି କିଛି ବି ନ ହେଇପାରେ ଶେଷରେ ଆମେ ଘର ଡିହ ଖଣ୍ଡକ ବନ୍ଧା ପକେଇଦବା।
କଣ କହିଲ ବୋଉମା? ସବୁ ଗଲା ପରେ ଯେଉଁ ଭିଟାମାଟି ଖଣ୍ଡକ ଆମକୁ ଆଶ୍ରୟ ଦେଇଛି, ତମେ ତାକୁ ବନ୍ଧା ପକାଇ ଦେବାକୁ କହୁଛ?
ଆମ ଶ୍ରବଣ ଚାକିରି କଲା ପରେ ଆମେ ପୁଣି ଏଟାକୁ ମୁକୁଳେଇ ଦେବାନି? ହେଲେ ତମେ କହିଲ ଦାଦା, ଥରେ ଯଦି ସୁଯୋଗଟା ହାତଛଡ଼ା ହେଇଯାଏ ତାହେଲେ ସେଇଟା ଆଉ କେବେ ଫେରି ଆସିବନି।
ବୋଉମା।
ବସୁଧା ଠିକ କହୁଛି ଦାଦା, ଯଦି ତାହା ହିଁ ଶେଷରେ ତାହା ହିଁ କରିବାକୁ ପଡ଼ିବ।
ତାହେଲେ ତୁ ଗୋଟେ କାମ କର, ଯେଉଁମାନେ ଜମି ବନ୍ଧକ ରଖି ଟଙ୍କା ଦିଅନ୍ତି ତୁ ସେମାନଙ୍କ ପାଖକୁ ଯା, ଆଉ ମୁଁ ଯାଉଛି ସାହୁ ବାବୁ ଓ ପ୍ରଧାନ ବାବୁଙ୍କ ପାଖକୁ। ଯଦି ସେ ଭଗବାନଙ୍କ ଦୟାରୁ ମୋତେ କିଛି ମିଳିଯାଏ ତାହେଲେ ମୁଁ ନିଶ୍ଚୟ ଆଣିବି।
ବସୁଧା, ମୋର ଯଦି ଫେରିବାରେ ଟିକେ ଡେରି ହୁଏ ତାହେଲେ ତମେ ଜମା ବ୍ୟସ୍ତ ହବନି। ଯାହାହେଲେ ବି ମୁଁ ଟଙ୍କା ଯୋଗାଡ଼ କରି ଆଣିବି। ଯଦି କେଉଁଠୁ ନ ମିଳେ ଶେଷରେ ସେଇ ତୋଫାନ ଦାଦା ପାଖକୁ ଯିବେ।
ତୋଫାନ ଦାଦା, ହେ ଭଗବାନ, ଏତେ ବଡ଼ ବିପଦରୁ ତମେ ଆମକୁ ଉଦ୍ଧାର କର।